ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ମୁଁ ଜାଣିନି ତମ ପ୍ରୋବ୍ଲେମ୍ କ'ଣ, କିନ୍ତୁ ଏ ଭିଡ଼ିଓକୁ ଯଦି ତମେ ଭଲ ଭାବରେ ବୁଝିଗଲ ମୁଁ ଯାହା ଯାହା କହିବି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ତମ ପ୍ରୋବ୍ଲେମ୍ ସଲ୍ଭ ହେବାର ଯେଉଁ ପ୍ରୋସେସଟା ଏବେଠୁ ଷ୍ଟାର୍ଟ ହେଇଯିବ। ତ କ'ଣ ସେ କଥାଟା? କଥାଟା ହେଲା ଏଇଆ, ତୁମକୁ ତୁମ ଜୀବନର ଦାୟିତ୍ୱ ନେବାକୁ ପଡ଼ିବ, ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଆଉ ତୁମ ଜୀବନରେ ଯାହା ବି ଘଟୁଛି, ସୁଖ ଦୁଃଖ, ଘଟଣା ଦୁର୍ଘଟଣା, ସେଥିପାଇଁ ତୁମେ ଅନ୍ୟମାନଙ୍କୁ ଦାୟୀ କରିବା ଛାଡ଼ି ନିଜକୁ ଦାୟୀ କରିବାକୁ ପଡ଼ିବ। ଯେତେବେଳେ ତୁମ ଜୀବନରେ ଘଟୁଥିବା ସମସ୍ତ ଘଟଣା ପାଇଁ ତମେ ନିଜକୁ ଦାୟୀ କରିଦେବ, ସେତେବେଳେ ଅଟୋମେଟିକାଲି ତୁମର ରେସ୍ପନ୍ସିବିଲିଟି ନେବାର ଯେଉଁ ପାୱାରଟା ତୁମ ଭିତରେ ଆସିଯିବ। ଆଉ ଯେତେବେଳେ ତୁମ ନିଜ ଜୀବନର ରେସ୍ପନ୍ସିବିଲିଟି ନେଇଯିବ, ସେତେବେଳେ ତୁମକୁ କାମ କରିବା ପାଇଁ ଯେଉଁ ମୋଟିଭେସନ୍ ଦରକାର ଭିତରୁ, ସେଇଟା ଅଟୋମେଟିକାଲି ଆସିଯିବ। ସେଇଥିପାଇଁ ତୁମେ ନିଜ ଜୀବନର ଦାୟିତ୍ୱ ନେବା ଶିଖ। ଦାୟିତ୍ୱ କେତେବେଳେ ନେଇପାରିବ? ଯେତେବେଳେ ତୁମେ ଅନ୍ୟମାନଙ୍କୁ ଦାୟୀ କରିବା ଛାଡ଼ିଦେବ। ତମେ ଯେତେବେଳେ ନିଜେ ଭାବିବ ଯେ ମୁଁ ଦାୟୀ, ତୁମ ମନ ଅଟୋମେଟିକାଲି ଆଇଡିଆ ଉତ୍ପନ୍ନ କରିବ ନିଜ ମନରେ, ଆଉ ସେ ଆଇଡିଆକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଯାହା ଯାହା କରିବା ଦରକାର, ସିଏ ତୁମକୁ ସେଇ କାମ କରିବା ପାଇଁ ଫୋର୍ସ କରିବ। ଆଉ ଯେତେବେଳେ ତୁମେ ଅନ୍ୟମାନଙ୍କୁ ସବୁବେଳେ ଦାୟୀ କରି ଆସୁଥିବ, ତାହେଲେ ତୁମ ମନ ଟୋଟାଲ ଭାବୁଥିବ ଯେ ସେମାନେ ଦାୟୀ, ମୁଁ କ'ଣ କରିବି। ଆଉ ତୁମେ ସେମାନଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବ, ଯୋଉଟାକି ଇମ୍ପସିବୁଲ। ଅନ୍ୟମାନଙ୍କୁ ଚେଞ୍ଜ କରିବା ତୁମ ହାତରେ ନାହିଁ, କିନ୍ତୁ ତୁମ ମାଇଣ୍ଡ ସେଟ୍ ଚେଞ୍ଜ କରିବା ସେଇଟା ସମ୍ପୂର୍ଣ୍ଣ ଭାବରେ ତୁମ ହାତରେ ଅଛି। ଆଉ ମାଇଣ୍ଡ ସେଟ୍ କେତେବେଳେ ଚେଞ୍ଜ ହେବ? ଯେତେବେଳେ ତୁମେ ରେସ୍ପନ୍ସିବିଲିଟି ନେବ। ରେସ୍ପନ୍ସିବିଲିଟି କେତେବେଳେ ନେବ? ଯେତେବେଳେ ତୁମେ ପୁରା ଜୀବନରେ ଘଟୁଥିବା ସବୁ ଘଟଣା ପାଇଁ ନିଜେ ଦାୟୀ ବୋଲି ଭାବିବ। ଗୋଟେ ଉଦାହରଣ ଦେଉଛି, ଛୋଟବେଳେ ତମେ ଯେତେବେଳେ ସ୍କୁଲରେ ପଢୁଥିବ କି କଲେଜରେ ପଢୁଥିବ, ତମ ସ୍କୁଲରେ ଯେତେବେଳେ ଭୋଜି ହେଉଥିବ, ଦିଦି ତମକୁ ଗୋଟେ ଛୋଟିଆ ଦାୟିତ୍ୱ ଦେଇ ଦେଇଥିବେ, ହେରେ ଭଗିଆ, ତୁ କଦଳୀ ପତ୍ର ନେଇ ଆସିବୁ, କି ଗୋଟେ ଛୋଟ ଦାୟିତ୍ୱ ତୋତେ ତମକୁ ଦେଇ ଦେଇଥିବେ। ସେତେବେଳେ ତମକୁ ନିଦ ହବନି। ଆଉ ତମ ଗାଁରେ କଦଳୀ ପତ୍ର ଥାଉ ନଥାଉ, ତମେ କୋଉଠୁ କ'ଣ ଯୋଗାଡ଼ ଯନ୍ତ୍ର କରି ଯାଇକି କଦଳୀ ପତ୍ର ନେଇ ଆସିବ। ଏଇଟା ହେଲା ରେସ୍ପନ୍ସିବିଲିଟିର ପାୱାର। ସିମ୍ପଲ କଥା, ଯେତେବେଳେ ଭାବ ନିଜର ଜୀବନର ଅତୀତକୁ ଯାଅ ଆଉ ଭାବ, ଯେତେବେଳେ ତମକୁ ଗୋଟେ ଦାୟିତ୍ୱ ଦିଆ ହେଇଯାଇଥାଏ, ସେତେବେଳେ ତମକୁ କେମିତି ଲାଗେ, କେମିତି ସେ ଦାୟିତ୍ୱକୁ ପୂରଣ କରିବ, କେମିତି ସେ ଦାୟିତ୍ୱ ପୂରଣ କରିବା ପାଇଁ କ'ଣ କ'ଣ କାମ କରିବାକୁ ପଡ଼ିବ, କେମିତି ସେଇଟାକୁ କରିବ, ସେଇଟା ହିଁ ତମ ମୁଣ୍ଡରେ ସବୁବେଳେ ଚାଲେ। ଏଇଟା ହେଲା ଦାୟିତ୍ୱର ପାୱାର। ଆଉ ଯେତେବେଳେ ତୁମେ ଦାୟିତ୍ୱ ନ ନେବ, ସବୁବେଳେ ଅନ୍ୟମାନଙ୍କୁ ଦାୟୀ କରୁଥିବ, ମୋ ଜୀବନରେ ଯାହା ଯାହା ଦୁଃଖ ସେଥିପାଇଁ ଅନ୍ୟମାନେ ଦାୟୀ, ସେତେବେଳେ ତମ ମନ ସବୁବେଳେ କହିବ ସେମାନେ ତ ଦାୟୀ, ମୋର କ'ଣ କରିବାର ଅଛି, କିଛି କରିବାର ନାହିଁ। କିନ୍ତୁ ଯେତେବେଳେ ତମେ ନିଜକୁ ଦାୟୀ କରିବ, ମନର ଏଇଟା ହେଲା ଗୋଟେ ଗୁଣ, ସିଏ ସବୁବେଳେ ତମକୁ ପ୍ରୋବ୍ଲେମଠୁ ବଞ୍ଚେଇକି ରଖେ। ମନର ଏଇଟା ଗୋଟେ ବେସିକ୍ ନେଚର, ସିଏ ତମକୁ ସବୁବେଳେ ଦୁଃଖରୁ ବଞ୍ଚେଇକି ରଖିବ। ଆଉ ଦୁଃଖ ସିଏ ତମେ ଯେତେବେଳେ ତାକୁ କହିଲ ଯେ ତୁ ହିଁ ଦାୟୀ, ମୋ ଜୀବନରେ ଯାହା ଘଟୁଛି ମୁଁ ହିଁ ଦାୟୀ, ସିଏ ସେତେବେଳେ କହିବ ତୁ ଦାୟୀ ତ ଠିକ ଅଛି, ଏବେ ତତେ ମୁଁ ସେଇ ସବୁ ଆଇଡିଆ ଦେବି ଯୋଉଟାକୁ ତୁ କଲେ ତୁ ତୋ ପ୍ରୋବ୍ଲେମଠୁ ଦୂରେଇ ଯିବୁ। ତାପରେ ତମ ମୁଣ୍ଡରେ ନୂଆ ନୂଆ ଆଇଡିଆ ଜେନେରେଟ୍ ହବ। ସିମ୍ପଲ କଥା, ଆଇଡିଆ ଜେନେରେଟ୍ ହେଲେ ତୁମେ ସେ ଆଇଡିଆ ହିସାବରେ କାମ କରିବ, ତୁମ ଲାଇଫର ପ୍ରୋବ୍ଲେମ ସବୁ ସଲ୍ଭ ହେଇଯିବ। ଗୋଟେ ଏକ୍ଜାମ୍ପଲ ଦଉଛି, ଏଇଟା ପୁରା ସତ ଘଟଣା। ମୋର ଗୋଟେ ସାଙ୍ଗଟେ ଥିଲା, ପୁରା ଶାନ୍ତି ମିଜାଜ ଟୋକାଟା, କୁଲରେ ସବୁବେଳେ ରହିବାକୁ ପସନ୍ଦ କରେ, କିନ୍ତୁ ତାଙ୍କ ଘରେ ସବୁବେଳେ ଛୋଟ ଛୋଟ କଥାରେ ଝଗଡ଼ା ହୁଏ, ଇଏ ହୁଏ ସିଏ ହୁଏ। ସିଏ ମୋ ଆଗରେ ସବୁବେଳେ ଆସି କମ୍ପ୍ଲେନ୍ କରିବ, ସାଙ୍ଗ ମୋ ବାପା ଖରାପ, ମୋ ବୋଉ ଖରାପ, ଆମ ଘରେ ସବୁବେଳେ ଝଗଡ଼ା ହେଉଛି, ମୋତେ ଭଲ ଲାଗୁନି, ମୋତେ ସେ ଘରେ ରହିବାର ନାହିଁ, ଶାନ୍ତିରେ ମୁଁ ରହିପାରୁନି। ମୋ ପାଖରେ ଆସି ସବୁବେଳେ କୁହେ, ଆଉ ମୁଁ କ'ଣ ପାପ କରିଥିଲି, ମୁଁ ସେ ଘରେ ଜନ୍ମ ନେଇଛି, ମୋତେ ଭଲ ଲାଗୁନି, ସେମାନଙ୍କ ଯୋଗୁଁ ମୋ ମନର ଶାନ୍ତି ସବୁବେଳେ ଖରାପ ହେଉଛି। ତ ତାକୁ ମୁଁ ଏଇ ଟିପ୍ସଟା ଦେଲି, ମୁଁ କହିଲି ତୁ ସବୁବେଳେ ସେମାନଙ୍କୁ କ'ଣ ପାଇଁ ଦାୟୀ କରୁଛୁ, ତୋ ବାପା ମାଆଙ୍କୁ କ'ଣ ପାଇଁ ଦାୟୀ କରୁଛୁ, ତୁ ଭାବୁନି ଯେ ତୋର ଯାହା ଅସୁବିଧା ହେଉଛି ସେଇଟା ସେଥିପାଇଁ ତୁ ଦାୟୀ। ତ ସେ କହିଲା ଏମିତି କଲେ କ'ଣ ହେଇଯିବ? ମୁଁ କହିଲି ଥରେ କରିକି ଦେଖ। ତାପରେ ସେ କହିଲା ହଉ ଠିକ୍ ଅଛି, କହିଲା ଏଇ ଜିନିଷଟାକୁ ଆକ୍ସେପ୍ଟ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ କରିବି। ସେ ତାପରେ ନିଜେ ଆକ୍ସେପ୍ଟ କରିବାକୁ ଲାଗିଲା ଯେ ମୋ ଲାଇଫରେ ଯାହା ବି ହେଉଛି ସେଥିପାଇଁ ମୁଁ ଦାୟୀ, ଆଉ କେହି ଦାୟୀ ନୁହଁ, ମୋ ବାପା ମା ଦାୟୀ ନୁହେଁ, ମୁଁ ଦାୟୀ। ଆଉ ମୋ ମନରେ ଯୋଉ ଶାନ୍ତି ଭାଙ୍ଗୁଛି ସେଥିପାଇଁ ମୋ ବାପା ମା ଦାୟୀ ନୁହେଁ, ସେଥିପାଇଁ ମୁଁ ଦାୟୀ। ଆଉ ଧୀରେ ଧୀରେ ସେ ଯେତେବେଳେ ଏ କଥାଟାକୁ ଆକ୍ସେପ୍ଟ କରିନେଲା, ତାପରେ ତା ମାଇଣ୍ଡରେ ଏଇ ଜିନିଷଟା ଉତ୍ପନ୍ନ ହେଲା ଯେ ଆମ ଘରେ ଯୋଉ ଝଗଡ଼ାଟା ହେଉଛି ତାର ମୂଳ କାରଣ କ'ଣ, ସେଇଟାକୁ ସେ ଖୋଜିବାକୁ ଲାଗିଲା। ଯେତେବେଳେ ମୂଳ କାରଣ ଖୋଜିଲା ଖୋଜିଲା, ଲାଷ୍ଟକୁ ଗୋଟେ କନକ୍ଲୁଜନରେ ପହଞ୍ଚିଲା ଯେ ଆମ ଘରେ ଯାହା ବି ଝଗଡ଼ା ହେଉଛି ତାର ମୂଳ କାରଣ ହେଲା ପଇସା। ଆମ ଘରେ ସେତିକି ସଫିସିଏଣ୍ଟ ପଇସା ନାହିଁ ବୋଲି ସବୁବେଳେ ଝଗଡ଼ା ହେଇଯାଉଛି। ଯଦି ମୋ ଏଜ୍ ହିସାବରେ ମୁଁ ସେତିକି ପଇସା କମେଇ ଦେଇଥାନ୍ତି, ତାହେଲେ ଆମ ଘରେ ସେତିକି ଝଗଡ଼ା ହେଇନଥାନ୍ତା। ତାହେଲେ ମୋତେ ଏବେ କ'ଣ କରିବାକୁ ପଡ଼ିବ? ମୋତେ ପଇସା କମେଇବା ପାଇଁ ପଡ଼ିବ। ତାପରେ ତା ମୁଣ୍ଡରେ ଆଇଡିଆ ଆସିଲା ଯେ ଏଇ ବିଜନେସ୍ କର, ଏଇ ଜବ୍ କର, ଏଇଠିକି ଯା, ପଇସା ମିଳିବ, ସେଇଠିକି ଯା। ତାପରେ ସେ ଧୀରେ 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 ସେ ଆଇଡିଆ ହିସାବରେ କାମ କରିବାକୁ ଲାଗିଲା। ଆଉ ଯେତେବେଳେ ସେ ଆଇଡିଆ ହିସାବରେ କାମ କରିବାକୁ ଲାଗିଲା, ଧୀରେ ଧୀରେ ପଇସା ଆସିବାକୁ ଲାଗିଲା। ଆଉ ଯେତେବେଳେ ପଇସା ଆସିଲା, ତାଙ୍କ ଘରେ ଝଗଡ଼ା ହେବା ବନ୍ଦ ହେଇଗଲା, ତା ମନର ଶାନ୍ତି ଫେରି ଆସିଲା। ସିମ୍ପଲ କଥା, ଯାହା ବି ପ୍ରୋବ୍ଲେମ ହୁଏ ତାର ଗୋଟେ ରୁଟ୍ କଜ୍ ଥିବ, ଆଉ ସେ ରୁଟ୍ କଜ୍କୁ ଆପଣ ସେତେବେଳେ ଧରିପାରିବେ ଯେତେବେଳେ ନିଜକୁ ଦାୟୀ ବୋଲି ଭାବିବେ ଆଉ ନିଜେ ନିଜ ଜୀବନର ରେସ୍ପନ୍ସିବିଲିଟି ନେବେ। ରେସ୍ପନ୍ସିବିଲିଟିର ଏଇଟା ଗୋଟେ ବହୁତ ବଡ଼ ପାୱାର। ଆଉ ଗୋଟେ ରିଅଲ ଲାଇଫ ଏକ୍ଜାମ୍ପଲ ଦଉଛି, ଗୋଟେ ସ୍ୱାମୀ ସ୍ତ୍ରୀ, ସେ ଯୋଉ ସ୍ୱାମୀଟା ଯିଏ ସେ ମୋ ସାଙ୍ଗ, ମୋଠୁ 2-3 ବର୍ଷ ବଡ଼ ହେଲେ ବି ମୁଁ ତା ସହ ସାଙ୍ଗ ଭଳିଆ ମିଶେ। ତାର ତା ସ୍ତ୍ରୀ ସହ ସବୁବେଳେ ଝଗଡ଼ା ହଉଥିଲା। ମୋ ପାଖକୁ ସବୁବେଳେ ଆସିବ, ସାଙ୍ଗ ମୋ ସ୍ତ୍ରୀଟା ବହୁତ ଖରାପ, ଭଲ ପଇଲାନି, ଝଗଡ଼ା ହଉଛି, ଏସେ ମତେ ଭଲ ଲାଗୁନି, ଘରକୁ ଯିବିନି, ବିଷ ଖାଇଦେବି, ଡିଭୋର୍ସ ଦେଇଦେବି, ଏମିତି ମତେ ସବୁବେଳେ କୁହେ।
ତ ମୁଁ ତାକୁ ଏଇଟା କହିଲି, ମୁଁ କହିଲି, ତୁ କ'ଣ ପାଇଁ ଭାବୁଛୁ ଯେ ତମର ଯୋଉ ଝଗଡ଼ା ହଉଛି ସେଥିପାଇଁ ଖାଲି ତୋ ସ୍ତ୍ରୀର ଦୋଷ? ତୋର ବି ଦୋଷ ଅଛି। ତୁ ନିଜ ଦୋଷଟାକୁ ଆକ୍ସେପ୍ଟ କର। ତୁ ଭାବେ ତୁ ଦାୟୀ। ତୋ ସ୍ତ୍ରୀର ଦୋଷ ଥାଉ ନଥାଉ ସେଇଟା ମୁଁ ଜାଣିନି। ତୁ ସବୁବେଳେ ତୋ ସ୍ତ୍ରୀ କି ଦୋଷ ଦଉଛୁ, ନିଜ ଦୋଷକୁ ଦେଖୁନୁ। ସେଥିପାଇଁ ତୋ ମନ କିଛି ଆଇଡିଆ ବାହାର କରୁନି, କିଛି ଆଇଡିଆ ଉତ୍ପନ୍ନ କରୁନି ଯାହାଦ୍ୱାରା ତମ ଦି ଜଣଙ୍କର ଝଗଡ଼ା ସମାପ୍ତ ହବ। ତୁ ଫାଷ୍ଟ ଏଇଟା ଆକ୍ସେପ୍ଟ କର, ମୁଁ ଦାୟୀ, ମୋ ହାତରେ କ'ଣ ଅଛି, ମୁଁ କ'ଣ କରିପାରିବି ଆମ ଦି ଜଣଙ୍କ ଝଗଡ଼ାକୁ ସମାପ୍ତ କରିବା ପାଇଁ। ତାପରେ ସେ କହିଲା, କ'ଣ ମୁଁ ଆକ୍ସେପ୍ଟ ଯଦି କରିଦେବି ମୁଁ ଦାୟୀ, ତାହେଲେ ଆଇଡିଆ ଆସିଯିବ? ମୁଁ କହିଲି, ଥରେ କରିକି ଦେଖ। 2-3 ଦିନ ଆକ୍ସେପ୍ଟ କଲା ଯେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଝଗଡ଼ା ହଉଛି ସେଥିପାଇଁ ମୁଁ ରେସ୍ପନ୍ସିବୁଲ ଆଉ ସେଥିପାଇଁ ମୁଁ ଦାୟୀ। 2-3 ଦିନ ଯାଇଛି, ତା ରୁଟ୍ କଜ୍କୁ ଖୋଜିବାକୁ ଆରମ୍ଭ କଲା। ଧୀରେ ଧୀରେ ସେ ତା ସ୍ତ୍ରୀର ବେସିକ ନେଚରକୁ ବୁଝିଗଲା ଯେ ଏଇ ଏଇ କାମ କଲା ବେଳକୁ ମୋ ସ୍ତ୍ରୀ ରାଗୁଛି, ତାହେଲେ ସିମ୍ପଲ କଥା, ମୁଁ ସେଇ କାମ କରିବିନି। ଆଉ ବେଳେ ବେଳେ ମୋ ସ୍ତ୍ରୀ ଏମିତିଆ ୟୁଜଲେସ୍ କଥା କହୁଛି ଯୋଉଥିପାଇଁ ମୁଁ ସେ କଥାକୁ ଭିତରକୁ ନେଇକି ଆହୁରି ରାଗୁଛି। ଯଦି ସେ ୟୁଜଲେସ୍ କଥା କହୁଛି, ମୁଁ ସେ କଥାକୁ ଇଗ୍ନୋର କରିବି, ତା କଥାକୁ ଶୁଣିକି ନ ଶୁଣିଲା ଭଳିଆ ରହିବି, ତାହେଲେ ଝଗଡ଼ା ହବନି। ସିମ୍ପଲ କଥା। ସେ ଏଇ ଜିନିଷଟାକୁ ଆକ୍ସେପ୍ଟ କରିନେଲା ଯେ ମୁଁ ଦାୟୀ। ତାପରେ ରେସ୍ପନ୍ସିବିଲିଟି ନେଇଗଲା ଦି ଜଣଙ୍କର ଝଗଡ଼ାର। ଧୀରେ ଧୀରେ ତା ମୁଣ୍ଡରେ ଆଇଡିଆ ଉତ୍ପନ୍ନ ହେଲା, ଧୀରେ ଧୀରେ ତାଙ୍କ ଝଗଡ଼ା ବି ସମାପ୍ତ ହେଇଗଲା। ଆପଣଙ୍କ ଜୀବନରେ ବି ସାଙ୍ଗ ଏମିତି ହିଁ ହୁଏ। ସବୁବେଳେ ଆପଣ ଅନ୍ୟମାନଙ୍କୁ ଦାୟୀ କରନ୍ତି, କିଏ ସରକାରକୁ, କିଏ ଘର ଲୋକଙ୍କୁ, କିଏ ସାଙ୍ଗମାନଙ୍କୁ, କିଏ ପରିବେଶକୁ, କିଏ ପରିସ୍ଥିତିକୁ ଦାୟୀ କରିକି ନିଜର ଯୋଉ ଦାୟିତ୍ୱକୁ ନେବାକୁ ଡରନ୍ତି। ଯେତେବେଳେ ଆପଣଙ୍କ ଜୀବନରେ ଘଟୁଥିବା ସମସ୍ତ ଘଟଣାର ଦାୟୀ ବୋଲି ଆପଣ ନିଜେ ସ୍ୱୀକାର କରିନେବେ, ଆପଣଙ୍କୁ ସେତେବେଳେ ଦାୟିତ୍ୱ ନେବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ଦାୟିତ୍ୱ ନେବେ, ସେତେବେଳେ ଆପଣଙ୍କ ଜୀବନରେ କାମ କରିବା ପାଇଁ ମୋଟିଭେସନଟା ଭିତରୁ ଆସିବ। କେହି ଆପଣଙ୍କୁ କହିବେନି ଯେ ଯା ତୁ ଏଇ କାମ କର। ଦେଖିଛନ୍ତି, ଗୋଟେ ଗୋଟେ ଗରିବ ଘରର ବାପା ମା ଥିବେ, ତାଙ୍କ ପିଲା ଛୁଆଙ୍କର ଯେତେବେଳେ ମାନେ ପୁଅର ମନେକର ଆଡମିସନ ହବାର ଥିବ, ମେଡିକାଲ ଆଡମିସନ କି ଇଞ୍ଜିନିୟରିଂ ଆଡମିସନ, ପଇସା ବହୁତ ଦରକାର ଥିବ, ତାଙ୍କ ପାଖରେ ଆଠେଣାଟେ ବି ନଥିବ, କିନ୍ତୁ ସେ କୋଉଠୁ କଣ କରିକି ପଇସା ଆରେଞ୍ଜ କରିଦେବେ। ସେଇଟା ହେଲା ଦାୟିତ୍ୱର ପାୱାର। ସେ ତାଙ୍କର ପୁଅର ପାଠ ପଢାର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଯାଆନ୍ତି। ଯଦି ମୁଁ ଦାୟିତ୍ୱ ନ ନେଲି, ତାହେଲେ ମୋ ପୁଅ ଆଉ ପଢିପାରିବନି। ତାଙ୍କ ପାଖରେ ଆଠେଣାଟେ ନଥିବ, କିନ୍ତୁ ସେ 2 ଲକ୍ଷ ଟଙ୍କାର ଯୋଗାଡ଼ କରିଦେଇକି ନିଜ ପୁଅକୁ ମେଡିକାଲ ଆଡମିସନ କରେଇଦେବେ। ଏଇଟା ହେଲା ଦାୟିତ୍ୱର ପାୱାର, ବୁଝିଲେ ନାଇଁ? ସେଇଥିପାଇଁ ଆପଣ ସମସ୍ତେ ନିଜର ଜୀବନର ଦାୟିତ୍ୱ ନିଅନ୍ତୁ। ସିମ୍ପଲ କଥା, ଗୋଟେ ଛୋଟିଆ କଥା ବୁଝନ୍ତୁ। ଆପଣ ଅନ୍ୟମାନଙ୍କୁ ତ ଚେଞ୍ଜ କରିପାରିବେନି, ତ ଅନ୍ୟମାନଙ୍କୁ ଦାୟୀ କଲେ କ'ଣ ମିଳିବ? ଆପଣ ନିଜକୁ ଚେଞ୍ଜ କରିପାରିବେ। ନିଜ ଭିତରେ ଯୋଉ ଯୋଉ ଭାବନା ଆସୁଛି, ଇମୋସନ ଆସୁଛି, ତାକୁ ଚେଞ୍ଜ କରିପାରିବେ, ସେଇଟା ଆପଣଙ୍କ ହାତରେ ଅଛି। ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରିପାରିବେ, ସେଇଟା ଆପଣଙ୍କ ହାତରେ ଅଛି। ତାହେଲେ ସେଇ ଜିନିଷ ଉପରେ ଆମେ କାମ କରିବା ନା। ରାମ ସାମ ଦାମକୁ ଆମେ ଚେଞ୍ଜ କରିପାରିବାନି ସାଙ୍ଗ, ଆମେ ନିଜକୁ ଚେଞ୍ଜ କରିପାରିବା। ଆଉ ନିଜକୁ କେତେବେଳେ ଚେଞ୍ଜ କରିବା? ଯେତେବେଳେ ଆମେ ନିଜେ ରେସ୍ପନ୍ସିବିଲିଟି ନେଇଯିବା ନିଜ ଲାଇଫର। ଆମ ଜୀବନରେ ଅତୀତରେ ଯାହା ଘଟିଛି, ଏବେ ଯାହା ଘଟୁଛି ଆଉ ଭବିଷ୍ୟତରେ ଯାହା ଘଟିବ, ସେଇଟା ଟୋଟାଲ ଆମ କର୍ମର ଗୋଟେ ରିଫ୍ଲେକ୍ସନ। ଏଇ ଜିନିଷଟାକୁ ବୁଝନ୍ତୁ ସାଙ୍ଗ, ଆଉ ନିଜ ଜୀବନର ଦାୟିତ୍ୱ ନିଅନ୍ତୁ। ମୁଁ କହୁନି ଯେ ସବୁ କଥା ପାଇଁ ଆପଣ ହିଁ ଦାୟୀ। ବହୁତ କିଛି ଘଟଣା ଦୁନିଆରେ ହଉଛି ଯୋଉଥିରେ ଆମର କିଛି ଦୋଷ ନଥାଇ ବି ଆମେ ତାର ଦଣ୍ଡ ପାଉଛୁ। ତମେ କହିବ, ସାଙ୍ଗ, ମୁଁ ଗଛ ଲଗଉଛି, କିନ୍ତୁ ଅନ୍ୟମାନେ ଗଛ କାଟୁଛନ୍ତି, ଅକ୍ସିଜେନ କମ ହେଲେ ମତେ ବି ରୋଗ ହବ, ତାହେଲେ କଣ ସେଥିପାଇଁ ମୁଁ ଦାୟୀ? ତମେ ଦାୟୀ ନୁହଁ ସାଙ୍ଗ, କିନ୍ତୁ ତମେ ଯେତେବେଳେ ଭାବିବ ସବୁବେଳେ ଅନ୍ୟମାନେ ଦାୟୀ ବୋଲି, ତାହେଲେ ତମେ ଯୋଉ ଗଛ ଲଗଉଛ ସେଇଟା ବି ଆଉ ଲଗେଇବନି। ତମେ ଯେତେବେଳେ ଭାବିବ ମୁଁ ଦାୟୀ, ଦୁନିଆରେ ଅକ୍ସିଜେନ କମ ଅଛି ସେଥିପାଇଁ ମୁଁ ଦାୟୀ, ତ ମୁଁ ଦାୟୀ ଯେତେବେଳେ ଆକ୍ସେପ୍ଟ କରିନେବ, ତାହେଲେ ତମକୁ ତମ ଦାୟିତ୍ୱଟା ଦେଖାଯିବ। ଅକ୍ସିଜେନ କମ ଅଛି, ଗଛ ଲଗେଇବାର ଅଛି, ତ ଲୋକ ଲଗାନ୍ତୁ ନ ଲଗାନ୍ତୁ ମୁଁ ଲଗେଇବି। ତାପରେ ତମ ଗଛ ଲଗେଇବା ଷ୍ଟାର୍ଟ କରିଦେଲ। ତାପରେ ଏମିତି ଯଦି ସମସ୍ତେ ଭାବିଦେବେ ଯେ ମୁଁ ଦାୟୀ, ତାହେଲେ ସମସ୍ତେ ଗଛ ଲଗେଇବା ଷ୍ଟାର୍ଟ କରିଦେବେ, ଅକ୍ସିଜେନ ଲେଭେଲ ପୁଣି ବଢିଯିବ। ସିମ୍ପଲ କଥା ଏଇଟା। ଅନ୍ୟମାନଙ୍କୁ ଦାୟୀ କରିବାନି ସାଙ୍ଗ। ଆମର ବି ଜୀବନରେ ଯାହା ବି ଘଟଣା ଘଟୁଛି ଆଉ ଏ ପୃଥିବୀରେ ଯାହା ବି କିଛି ହଉଛି, ଆମର ବି ସେଥିରେ କିଛି ପରସେଣ୍ଟେଜର ହାତ ଅଛି। ତ ଆମେ ସେ ପର୍ଯ୍ୟନ୍ତ ସେ ପରସେଣ୍ଟେଜକୁ ଦେଖିପାରିବାନି ଯେ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କୁ ଦୋଷ ଦଉଥିବା। ନିଜକୁ ଦୋଷ ଦିଅନ୍ତୁ, ଯାହା ବି ହଉଛି ସେଥିପାଇଁ ଆପଣ ହିଁ ଦାୟୀ। ଏଇ ଜିନିଷଟା ଯେତେବେଳେ ବୁଝିଯିବେ, ତାହେଲେ ଆପଣ ଆପଣଙ୍କ ଜୀବନ ଦାୟିତ୍ୱ ନେଇଯିବେ। ଆଉ ଦାୟିତ୍ୱ ନେଲା ପରେ କାମ କରିବା ପାଇଁ ମୋଟିଭେସନ ଆସିବ, ଆଉ କାମ କଲେ ତାର ରେଜଲ୍ଟ ମିଳିବ, ଆପଣଙ୍କ ଜୀବନ ବେଟର ହେଇଯିବ। ସିମ୍ପଲ ଓଡ଼ିଆ ଭାଷାରେ କହିଲି। ଓଡ଼ିଆରେ ଗୋଟେ ଢଗ ଅଛି, ବେକରେ ପଡ଼ିଲେ ବଜେଇ ଶିଖନ୍ତି। ତା ମାନେ ହେଲା ଏଇଆ, ଯେତେବେଳେ ବେକରେ ପଡ଼ିବା ମାନେ ରେସ୍ପନ୍ସିବିଲିଟି, ଦାୟିତ୍ୱ। ଦାୟିତ୍ୱ ନେଲେ କାମ କରିବା ଅଟୋମେଟିକାଲି କାମ ତମେ କରିବ, ବୁଝିଲ ନାଇଁ? ବହୁତ ଗୁଡ଼ାଏ ଟୋକା ଥିବେ, ବାତ୍ରା ସତରା ହେଇ ବୁଲୁଥିବେ ଗାଁରେ, ଦେଖିବେ ବାହା ହେଲା ପରେ ସୁଧୁରି ଯାଆନ୍ତି। କ'ଣ ପାଇଁ? ଦାୟିତ୍ୱ ଆସିଯାଏ। ଏଇଟା ହେଲା ଦାୟିତ୍ୱ ପାୱାର। ଦାୟିତ୍ୱ ମାନେ ବୋଝ ନୁହଁ ସାଙ୍ଗ, ଦାୟିତ୍ୱ ମାନେ ଗୋଟେ ପାୱାର। ନିଜ ଜୀବନର ଦାୟିତ୍ୱ ନିଜ ହାତକୁ ନେବା ମାନେ ଗୋଟେ ନିଜ ଜୀବନ ହୋଲ୍ ପାୱାରକୁ ଆପଣ ନିଜ ଭିତରକୁ ନେଲେ, ନିଜ ଜୀବନକୁ ଚେଞ୍ଜ କରିବାର ପାୱାର ଆପଣଙ୍କ ଭିତରେ ଜେନେରେଟ୍ ହେବ। ଦାୟିତ୍ୱ ମାନେ ବୋଝ ନୁହଁ, ଭୁଲ ବୁଝନ୍ତୁନି ସାଙ୍ଗ। ଜୀବନକୁ ବେଟର କରନ୍ତୁ, ଆଗକୁ ବଢ଼ିବା, ନିଜ ପାଇଁ କିଛି କରିବା, ନିଜ ପରିବାର ପାଇଁ, ଆମ ଓଡ଼ିଶା ପାଇଁ, ଆମ ମାଟି ପାଇଁ କିଛି କରିବା। ଯଦି ଭାଇର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଯେଉଁ ଭିଡ଼ିଓ ଆପଣଙ୍କ ରିଅଲ ଲାଇଫରେ କାମରେ ଆସିବ, ନୋଟିଫିକେସନ ବେଲ୍ ଦବେଇକି ଅଲ୍ ଦବେଇ ଦେବେ। ଆଉ ଏ ଭିଡ଼ିଓ ସେୟାର କରିବେ ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି ଆଉ ଯେଉଁମାନଙ୍କର ଉନ୍ନତି ହଉ ବୋଲି ଆପଣ ଭାବୁଛନ୍ତି। ଯଦି ଭିଡ଼ିଓରେ କିଛି ଭୁଲ କଥା କହିଥିବି, ତାହେଲେ ସାନ ଭାଇ ଭାବି କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓରେ କିଛି ଯାହା କହିଲି ଭଲ ଲାଗିବ, ତାହେଲେ ନିଜ ଜୀବନରେ ଉପଯୋଗ କରିବା ପାଇଁ ମୋର ଅନୁରୋଧ ରହିଲି। ଜୟ ଜଗନ୍ନାଥ।